ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସର୍ବୋପରି ବ୍ୟାପକ ସଂସ୍କୃତିର ପ୍ରଚାର ପ୍ରସାରକୁ ନେଇ କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମନ୍ଦିରର ଭିତର ବେଢ଼ାକୁ ପରିକ୍ରମା କରିବା ସହିତ ମହାପ୍ରଭୁଙ୍କର ଉଭୟ ବେଢ଼ାରେ, ଉଭୟ ବାହ୍ୟ ଏବଂ ଭିତର ପ୍ରାକାରରେ ଥିବା ଭିନ୍ନ ଭିନ୍ନ ଦେବାଦେବୀଙ୍କ ସମ୍ପର୍କରେ ଜାଣିବାକୁ ପାଉଛନ୍ତି। ସେ କ୍ରମରେ ଆମେ ସମ୍ପୂର୍ଣ୍ଣ ଭାବରେ ଯାହା ଗଜପତି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ପ୍ରଣୀତ ମୁକ୍ତି ଚିନ୍ତାମଣି ଗ୍ରନ୍ଥାନୁସାରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ଭିତର ଏବଂ ବାହାର ବେଢ଼ାକୁ ପରିକ୍ରମା କରିସାରିବା ପରେ ଅନ୍ତିମରେ ଯାହାଙ୍କ ଦର୍ଶନ ପାଇଁ ସମସ୍ତେ ଲାଳାୟିତ ରହିଛନ୍ତି, ଆପଣ ବଡ଼ ଦେଉଳକୁ ଯିବେ, ବେଢ଼ାରେ ସବୁ ଦିଅଁ ଦେବତାଙ୍କୁ ଦର୍ଶନ କରିବେ, କିନ୍ତୁ କୌଣସି କାରଣବଶତଃ ମହାପ୍ରଭୁଙ୍କ ଦର୍ଶନ ହୋଇପାରିବନି। ସେବକମାନେ କହିବେ ଆଜି ମହାପ୍ରଭୁଙ୍କ ବନକ ଲାଗି 6 ଘଣ୍ଟା ବିଳମ୍ବ ହେବ, ଆପଣ ଆଉ ଦର୍ଶନ ନ କରିପାରି ଫେରି ଆସିବେ। ମନରେ କେଉଁ ଭାବ ସୃଷ୍ଟି ହେବ? ଅଶାନ୍ତ ଭାବ ସୃଷ୍ଟି ହେବ, ଅପୂର୍ଣ୍ଣତା ରହିବ। କିନ୍ତୁ ଆପଣ କାହାକୁ ଦେଖିନାହାନ୍ତି ଦେଉଳ ଭିତରେ, କୌଣସି ଭିତର କିମ୍ବା ବାହାର ବେଢ଼ା ମଧ୍ୟରେ ଦେବାଦେବୀଙ୍କୁ ଦର୍ଶନ କରିନାହାନ୍ତି, କେବଳ ଆଉ କେବଳ ମଣିମା ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମନ ଭିତରେ ସମ୍ପୂର୍ଣ୍ଣ ଭାବ ରହିବ। ତେଣୁ ସେ ପ୍ରକାର ଭାବଧାରାକୁ ପାଥେୟ କରି ଆମେ ଯେଉଁ ବଡ଼ ଦେଉଳକୁ ପରିକ୍ରମା କରୁଛେ, ସମ୍ପୂର୍ଣ୍ଣ ଭାବରେ ବିଗତ ଅଧ୍ୟାୟରେ ଆପଣମାନେ ନାଭିକଟା ମଣ୍ଡପ ସମ୍ପର୍କରେ ଶ୍ରବଣ କରିଥିଲେ। ଆମେ ଉଭୟ ଭିତର ଏବଂ ବାହାର ବେଢ଼ାର ସମସ୍ତ ଦେବାଦେବୀଙ୍କର ଦର୍ଶନ ଲାଭ କରିସାରିବା ପରେ ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମେ ପାଟ ଅଗଣାରୁ ଆମର ଯାତ୍ରାକୁ ଶୁଭାରମ୍ଭ କରିବା ମହାପ୍ରଭୁଙ୍କର ବଡ଼ ଦେଉଳର ମଧ୍ୟସ୍ଥଳକୁ ଯାତ୍ରା କରିବା ନିମନ୍ତେ, ଏବଂ ତାକୁ ଯିବା ବେଳକୁ ଆମେ 7 ଗୋଟି ପାବଚ୍ଛ ଶ୍ରେଣୀକୁ ସନ୍ଦର୍ଶନ କରିଥାଉ, ଯାହାକୁ ଲୋକମୁଖରେ ସାତ ପାହାଚ ଦ୍ୱାର ବୋଲି ଗ୍ରହଣ କରାଯାଇଛି। 7 ଗୋଟି ପାବଚ୍ଛ ଶ୍ରେଣୀକୁ ଗୋଟିଏ ପରେ ଗୋଟିଏ ଅତିକ୍ରମ କରିସାରିବା ପରେ ଆମେ ଯାଇ ନାଟ ମନ୍ଦିରରେ ପ୍ରବେଶ କରିବା, ଷୋଳଖୁମ୍ବ ବିଶିଷ୍ଟ ଯେଉଁଠାରେ ଗରୁଡ଼ଜୀ ବିଦ୍ୟମାନ ରହିଛନ୍ତି। ଦର୍ଶକ ବନ୍ଧୁ, ଏ ସାତ ପାହାଚ ଆଜିର ଆଲୋଚନାର ବିଷୟବସ୍ତୁ। ପ୍ରକୃତରେ ସାତ ପାବଚ୍ଛ କିଏ, ଇଏ ସାତ ପାବଚ୍ଛ ଶ୍ରେଣୀର ଆବଶ୍ୟକତା କ'ଣ ରହିଛନ୍ତି? ଦର୍ଶକ ବନ୍ଧୁ, ୟା ସମ୍ପର୍କରେ ଏ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳନ୍ତି, ଭାବୋକ୍ତ ବର୍ଣ୍ଣନା। ଯେତେବେଳେ ଆମେ ମର୍ତ୍ତ୍ୟ ଲୋକରୁ ବୈକୁଣ୍ଠକୁ ଯାତ୍ରା କରିଥାଉ, ସେଥିରେ 7 ଗୋଟି ଲୋକର ଗୋଟିଏ ପରେ ଗୋଟିଏ ସ୍ତରକୁ ଅତିକ୍ରମ କରି ଅନ୍ତିମରେ ଯେ ବୈକୁଣ୍ଠ ଲୋକରେ ପ୍ରବେଶ କରିଥାଉ। ଆଉ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ସାକ୍ଷାତ ବୈକୁଣ୍ଠନାଥ ତ୍ରିପାଦ ବିଭୂତିକୁ ମଣ୍ଡନ କରିଥିବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ତେଣୁ ସେ ସ୍ତରରେ ପହଞ୍ଚିବା ନିମନ୍ତେ ଆମକୁ ଏ 7 ଗୋଟି ଲୋକକୁ ଅତିକ୍ରମ କରିବାକୁ ପଡ଼ିବ, ଯାହାକି ପ୍ରତୀକାତ୍ମକ ଭାବରେ 7 ଗୋଟି ପାବଚ୍ଛ ଶ୍ରେଣୀ ରୂପରେ ଶୋଭାୟମାନ ହେଉଛନ୍ତି। ନା କେଉଁ କେଉଁ ଲୋକ? ପ୍ରଥମେ ଭୂ, ଭୁବହ, ସ୍ୱହ, ମହ, ଜନ, ତପ ଏବଂ ସତ୍ୟ। ଏ 7 ଗୋଟି ଲୋକକୁ ଗୋଟିଏ ପରେ ଗୋଟିଏ ଅତିକ୍ରମ କରିସାରିବା ପରେ ଆମେ ଯେ ବୈକୁଣ୍ଠର ଦ୍ୱାର ଦେଶରେ ଉପନୀତ ହେବା। ଆଉ ସେ ବୈକୁଣ୍ଠର ଦ୍ୱାର ଦେଶ ହେଉଛନ୍ତି ନାଟ ମନ୍ଦିର, ଯେଉଁଠାରେ ଗରୁଡ଼ଜୀ ହାତ ପାତିକିରି ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଦର୍ଶକ ବନ୍ଧୁ, ତେବେ କ'ଣ ଏ ସାତ ପାହାଚର ବିଶେଷତା ରହିଛି? ନା ଇଏ ସେଇ ସାତ ପାବଚ୍ଛ ଶ୍ରେଣୀ ଯାହା ମଧ୍ୟ ଦେଇ ମହାପ୍ରଭୁ ଯାତାୟାତ କରନ୍ତି। ଯେତେବେଳେ ସ୍ନାନ ପୂର୍ଣ୍ଣିମାକୁ ବାହାରିବେ, ମହାପ୍ରଭୁ ସାତ ପାହାଚ ଦେଇକି ହିଁ ପାଟ ଅଗଣାକୁ ଅତିକ୍ରମ କରି ଆନନ୍ଦ ବଜାର ଗୁମୁଟ ମଧ୍ୟ ଦେଇ ସ୍ନାନ ମଣ୍ଡପକୁ ଯାତ୍ରା କରିବେ। ଏବଂ ଯେତେବେଳେ ସ୍ନାନ ମଣ୍ଡପରୁ ଫେରିବେ ଅଣସର ପିଣ୍ଡି ଉପରକୁ, ଏହି ସାତ ପାବଚ୍ଛ ଶ୍ରେଣୀ ଦେଇ ମହାପ୍ରଭୁ ଆରୋହଣ କରିବେ ଏବଂ ଧୀର ମନ୍ଥର ଗତିରେ ଯାତ୍ରା କରିବେ ଅଣସର ପିଣ୍ଡିକୁ। ସେମିତି ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ମହାପ୍ରଭୁ ନିଜେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏହି ସାତ ପାବଚ୍ଛ ଶ୍ରେଣୀ ଦେଇକରି ହିଁ ବାହାରକୁ ଆସିବେ ଏବଂ ଯେତେବେଳେ ପ୍ରାୟ 11 ଦିନିଆ ଯାତ୍ରାକୁ ଶେଷ କରେଇକିରି ମହାପ୍ରଭୁ ଯାତ୍ରା ବଢ଼େଇକିରି ଫେରିଲା ବେଳକୁ ନୀଳାଦ୍ରି ବିଜୟ ଦିନ ଏହି ସାତ ପାବଚ୍ଛ ଶ୍ରେଣୀ ଦେଇ ପ୍ରତ୍ୟାବର୍ତ୍ତନ କରିବେ। ଅର୍ଥାତ୍ ଚାରିଥର ଚତୁର୍ଦ୍ଧା ବିଗ୍ରହଙ୍କର ଏହି ସାତ ପାବଚ୍ଛ ଶ୍ରେଣୀ ଦେଇ ଯାତାୟାତ ହେବାର କ୍ରମ ରହିଛି। ଏଥିରୁ ଆପଣ ସାତ ପାହାଚର ବିଶେଷତା ସମ୍ପର୍କରେ ଜାଣିବାକୁ ପାଉଥିବେ।
ଏ ମଣିଷଟେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଜର ଆତ୍ମତୃପ୍ତି ଲାଭ କରିବା ପାଇଁ, ନିଜର ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସବୁବେଳେ ତରସୁଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆମେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ପ୍ରବେଶ କରନ୍ତି, ସେତେବେଳେ କୁର୍ମ ବେଢ଼ା ଦେଇକି ଆମେ ସାତ ପାହାଚ ଦେଇକି ଜଗମୋହନ ହେଇକି ନାଟମଣ୍ଡପ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସାତ ପାହାଚ ସପ୍ତ ଋଷିଙ୍କର କଥା। ଏଠି 7 ଜଣ ଋଷି ଅବସ୍ଥାନ କରିଛନ୍ତି। ବ୍ରହ୍ମାଙ୍କର ମାନସ ପୁତ୍ର ସପ୍ତ ଋଷିଙ୍କର ଅବସ୍ଥାନ ଅଛି। ଆଉ ଏଠି ଅନେକ ଗୁଣକୁ ପରିତ୍ୟାଗ କରି ମହାପ୍ରଭୁଙ୍କୁ ଦର୍ଶନ କରି ଗୋଟେ ଭକ୍ତଟେ କୋଟି ଜନ୍ମର ପୁଣ୍ୟ ଲଭିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଜଗମୋହନ ଭିତରକୁ ପ୍ରବେଶ କରନ୍ତି ଉତ୍ତର ପଟୁ, ସେତେବେଳେ ସାତ ପାହାଚ ହେଇକି ଆପଣ ଗରୁଡ଼ ସ୍ତମ୍ଭ ହେଇକି ଜୟ ବିଜୟ ଦ୍ୱାର ହେଇକି ଭିତର କାଠ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ଆଉ ସେଇଠୁ ବି ମହାପ୍ରଭୁଙ୍କୁ ଦର୍ଶନ କରିହୁଏ। ଏ ସାତ ପାହାଚକୁ ନେଇକି ଚର୍ଚ୍ଚା କରିବା। ମୋ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଡକ୍ଟର ଶରତ ମହାନ୍ତି ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ। ସାର୍, କୁହାଯାଏ ସାତ ପାହାଚ ସାତ ଋଷିଙ୍କ ନାଁରେ ହେଇଛି, ଆଉ କେହି ଭିନ୍ନ ମତ ମଧ୍ୟ ଦିଅନ୍ତି ସାତ ପାହାଚକୁ ନେଇ।
ମହାପ୍ରଭୁଙ୍କ ପାଖକୁ ଦର୍ଶନାର୍ଥୀ ଭକ୍ତଟିଏ ଯେତେବେଳେ ଯାଇକରି ପହଞ୍ଚିଥାଏ, ସେ ପ୍ରଥମେ ସିଂହଦ୍ୱାର ବାଟ ଦେଇ ଯଦି ପ୍ରବେଶ କଲା, ଯଦିଓ ଚାରିଦ୍ୱାର ରହିଛି ଶ୍ରୀମନ୍ଦିରର, ତାହେଲେ ସେ 22 ପାହାଚ ବାଟ ଦେଇକରି ପ୍ରଥମେ ପ୍ରବେଶ କରିଥାଏ। ଏବଂ କୁରୁମ ବେଢ଼ା ଭିତରେ ଯେତେବେଳେ ପ୍ରବେଶ କରେ, ସେତେବେଳେ ପାଟ ଅଗଣା ବାଟ ଦେଇକରି ଯଦି ସେ ଯିବ, ତାହେଲେ ସାତ ପାହାଚ ଦେଖିବ। ପାଟ ଅଗଣାର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିବା ପାଇଁ ଯେଉଁ ପଥ, ତାକୁ ସାତ ପାହାଚ ଦ୍ୱାର ବୋଲି କୁହାଯାଏ। କାହିଁକିନା ସାତୋଟି ପାହାଚ ଜଗମୋହନ ବା ଗରୁଡ଼ ସ୍ତମ୍ଭ ନିକଟକୁ ଯାଇଛି ପ୍ରବେଶ ପଥ। ଏବଂ ମହାପ୍ରଭୁ ଯେତେବେଳେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରାରେ ପ୍ରସ୍ଥାନ କରିଥାନ୍ତି, ଏହି ସାତ ପାହାଚ ବାଟ ଦେଇକରି ବାହାରକୁ ବାହାରିଥାନ୍ତି ଏବଂ ଭିତରକୁ ମଧ୍ୟ ନୀଳାଦ୍ରି ବିଜେରେ ପ୍ରବେଶ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ପହଣ୍ଡି ବିଜୟ କରିଥାନ୍ତି, ସେତେବେଳେ ଏଇ ସାତ ପାହାଚ ବାଟ ଦେଇକରି ଯାଇଥାନ୍ତି। ସାତ ପାହାଚ ହେଉଛନ୍ତି ସପ୍ତ ଋଷି ସେଠାରେ ମାନେ ପଡ଼ିକିରି ରହିଛନ୍ତି। ଯେଉଁ କୁହାଯାଏ ଏଠାରେ ବିଭିନ୍ନ ପ୍ରକାର ପ୍ରକୃତି ଦୋଷ ଏଗୁଡ଼ିକ ମଧ୍ୟ ରହିଛି। ମନୁଷ୍ୟ ମାତ୍ରକେ ବିଭିନ୍ନ ପ୍ରକାର ତାଙ୍କର ତାମସିକ ମଧ୍ୟ ତ ରହିଛି। ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବା ପାଇଁ ଏଗୁଡ଼ିକ ତୁଟେଇବାକୁ ପଡ଼ିବ। ତେଣୁ କେତେକଙ୍କ ମତରେ ମଧ୍ୟ ତାହା ସାତ ପ୍ରକାର ବିଭିନ୍ନ ପ୍ରକାର କାମନା ରହିଛି, ବାସନା ରହିଛି। ଏବଂ ଅନ୍ୟ କେତେକଙ୍କ ମତରେ ସପ୍ତ ଋଷି ଯଥା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି ଏମାନେ ମଧ୍ୟ ବିଦ୍ୟମାନ ହେଇଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଅବସରରେ ଏଇ ସାତ ପାହାଚ ବାଟ ଦେଇକରି ଭକ୍ତ ଯେତେବେଳେ ପ୍ରବେଶ କରିଥାଏ, ସେ ନିଷ୍କାମ ହୋଇଥାଏ। ତାର ସମସ୍ତ ପ୍ରକାର କାମନା ଗୁଡ଼ିକ ଏବଂ ବାସନା ଗୁଡ଼ିକ ସେଗୁଡ଼ିକ ଦୂରୀଭୂତ ହୋଇଥାଏ ଏବଂ ଶେଷରେ ସେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥାଏ। ଅନେକ ପ୍ରବେଶ ପଥ ଯେହେତୁ ଶ୍ରୀମନ୍ଦିର ଭିତରକୁ ରହିଛି, ପଣ୍ଡା ଦ୍ୱାର ରହିଛି, ମୁଦୁଲି ଦ୍ୱାର ରହିଛି, ଘଣ୍ଟି ଦ୍ୱାର ରହିଛି, ବିଭିନ୍ନ ଦ୍ୱାର ରହିଛି, ବେହେରଣ ଦ୍ୱାର ରହିଛି, କିନ୍ତୁ ସାତ ପାହାଚ ଯେଉଁ ରାସ୍ତା ପ୍ରବେଶ ପଥ ତାର ଗୋଟେ ପ୍ରମୁଖତା ରହିଛି।
ସାର୍, ଇଏ ଯେହେତୁ ମହାପ୍ରଭୁ ସେଇ ବାଟ ଦେଇକି ଆସୁଛନ୍ତି ଯାଉଛନ୍ତି, ସେଇଥିପାଇଁ ତାର ପ୍ରମୁଖତା ଅଧିକ କି?
ନିଶ୍ଚିତ ଭାବରେ ମହାପ୍ରଭୁ ସେ ପଥ ଦେଇକରି ପ୍ରବେଶ କରିଥାନ୍ତି ବାହାରକୁ। ତାଙ୍କର ଯେଉଁ 12 ମାସରେ 13 ଯାତ୍ରା ଭିତରେ ପ୍ରମୁଖ ଯାତ୍ରା ହେଲା ସ୍ନାନ ଆଉ ଗୁଣ୍ଡିଚା। ତେଣୁ ସ୍ନାନ ବେଦୀକୁ ଯେତେବେଳେ ଗମନ କରିଥାନ୍ତି, ସେତେବେଳେ ଜଗମୋହନରେ ଆସିକରି ଏଇ ସାତ ପାହାଚ ଦେଇକରି ପ୍ରସ୍ଥାନ କରିଥାନ୍ତି ଏବଂ ଶ୍ରୀଗୁଣ୍ଡିଚା ଅବସରରେ ମଧ୍ୟ ସାତ ପାହାଚ ବାଟ ଦେଇ ଧାଡ଼ି ପହଣ୍ଡିରେ ଆସିଥାନ୍ତି। ଏବଂ ଯେତେବେଳେ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି, ସେତେବେଳେ ଏଇ ସାତ ପାହାଚ ବାଟ ଦେଇକରି ଯେତେବେଳେ ମହାପ୍ରଭୁ ଯାଇଥାନ୍ତି, ସେତେବେଳେ ଦକ୍ଷିଣ ଦିଗକୁ ତାଙ୍କର ମୁଖ ହେଇଥାଏ। ଦକ୍ଷିଣ ଦିଗକୁ ଯେତେବେଳେ ମୁଖ ରଖିଥାନ୍ତି, ସେତେବେଳେ ପତି ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ବନ୍ଦାପନା କାର୍ଯ୍ୟକ୍ରମ ହୋଇଥାଏ, ଯାହାକୁ କି ବିଭୀଷଣ ବନ୍ଦାପନା ମଧ୍ୟ କୁହାଯାଏ। ଏବଂ ଏଇ ସାତ ପାହାଚର ଅନେକ ତଥ୍ୟ ଏବଂ ଇତିହାସ ରହିଛି। ସାତ ପାହାଚରେ ମଧ୍ୟ ଆମର ଯେଉଁ ପଠାଣି ସାମନ୍ତ ଖଣ୍ଡପଡ଼ାରୁ ଆସିଥିଲେ ମହାମହୋପାଧ୍ୟାୟ, ସମସ୍ତଙ୍କର ମୃତ୍ୟୁ କେତେବେଳେ ହେବ ଆଗୁଆ ସୂଚନା ଦେଇ ଦେଉଥିଲେ। ତେଣୁ ସୁଧର୍ମା ସଭାରେ ସ୍ୱର୍ଗପୁରୀରେ ଯେତେବେଳେ ବିଚାର ହେଇଥିଲା, ତାଙ୍କର ବିଦ୍ୟାକୁ ହରଣ କରିବା ପାଇଁ ସାକ୍ଷାତ ବୃହସ୍ପତି ଆସିଥିଲେ ଏବଂ ଉଭୟ ସାତ ପାହାଚରେ ପରସ୍ପର ଭେଟ ହୋଇଥିଲେ। ତେଣୁ ଏମିତି ବହୁତ କଥା ଶୁଣିବାକୁ ମିଳେ।
ସାର୍, ଅନେକ ଗୁଣ ଏଠି ଆପଣ କହିଲେ ଯେ ଗୋଟେ ଭକ୍ତଟେ ପରିତ୍ୟାଗ କରେ ସାତ ପାହାଚ ଦେଇକି ଗଲାବେଳେ, କ'ଣ ସେ ଗୁଣ ଗୁଡ଼ିକ?
ମନୁଷ୍ୟ ଭିତରେ ଅନେକ ପ୍ରକାର ଅସୂୟା ଭାବ ରହିଛି, ବିଭିନ୍ନ ପାପ କର୍ମରେ ଲିପ୍ତ ହେଇଛନ୍ତି। ଯେଉଁ କୁହାଯାଏ ଯମଶିଳାରେ ପାଦ ଦେଲେ ସମସ୍ତ ପାପ ଗୁଡ଼ିକ ସେଠାରେ ରହିଯାଏ।
ତେଣୁ ଯେତେବେଳେ ଯିଏ ପ୍ରବେଶ କରିଥାଏ ଶ୍ରୀମନ୍ଦିରରେ, ତା ଶରୀରଟା ପୂତ ପବିତ୍ର ହେବାର ଆବଶ୍ୟକତା ରହିଛି, କାହିଁକିନା ଜଗତର ନାଥ ଜଗନ୍ନାଥଙ୍କୁ ଏମିତି ସେମିତି ସର୍ବସୁଲଭ ସିଏ ହେଇନଥାନ୍ତି। ତେଣୁ ସମସ୍ତ ବିକାର ଗୁଡ଼ିକ ନଷ୍ଟ କରିବା ପାଇଁ ମହାପ୍ରଭୁ ଏଇ ପଥରେ ବିଭିନ୍ନ ପ୍ରକାର ସବୁ ବ୍ୟତିକ୍ରମ ମାନ ରଖିଛନ୍ତି, ଯେଉଁ ପଥ ଦେଇକରି ଭକ୍ତଟିଏ ଆସିଲେ ତା ଶରୀର ଶୁଦ୍ଧପୁତ ହେବ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବ।
ବେଳେବେଳେ ଦେଖୁ ଆମେ ବେତବାଡ଼ି ଟିକେ ମଧ୍ୟ ସେଠି ଖାଉ।
ବେତବାଡ଼ି ଆପଣଙ୍କର ପ୍ରତ୍ୟେକ ସ୍ଥାନରେ ରହିଛି, ସିଂହଦ୍ୱାର ପ୍ରବେଶ ପଥରେ ରହିଛି। ଯେଉଁଠି ଭିଡ଼ ଗହଳି ହୁଏ ସେଠାରେ ମଧ୍ୟ ବେତବାଡ଼ି ବାଜିବାର ନଜିରି ରହିଛି। ଜୟ ବିଜୟ ଦ୍ୱାର ନିକଟରେ ମଧ୍ୟ ପ୍ରତିହାରୀ ସେବକମାନେ ବେତ୍ରାଘାତ ଦେଇଥାନ୍ତି। ତେଣୁ ସିଂହଦ୍ୱାରେ ଦେଖ ଗର୍ଜୁଅଛି ବେତବାଡ଼ି, ବାଜିଲେ ପାତକ ଯାଏ ଛାଡ଼ି, ଯେଉଁ କୁହାଯାଏ। ଏଠାରେ ପ୍ରତିହାରୀ ସେବକମାନଙ୍କୁ ଯାହାକୁ ଭକ୍ତମାନେ ଦେଖୁଛନ୍ତି, ସେମାନେ ବେତ୍ରାଘାତ ଖାଇବା ଦ୍ୱାରା, ମାଡ଼ ତାଙ୍କ ମୃଦୁ ମାଡ଼ କରିବା ଦ୍ୱାରା ତାଙ୍କର ଯେଉଁ ଘାତଚନ୍ଦ୍ର ବା ବିଭିନ୍ନ ପ୍ରକାର ଗ୍ରହ ଦଶା ଏଗୁଡ଼ିକ ମଧ୍ୟ ସବୁ ଛାଡ଼ିକିରି ପଳେଇ ଯାଇଥାଏ ଏବଂ ବେତ୍ରାଘାତ ଖାଇକିରି ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନେ ତାଙ୍କୁ ଦକ୍ଷିଣା ମଧ୍ୟ ପ୍ରଦାନ କରିଥାନ୍ତି।
ସାର୍, ଆଉ ଗୋଟିଏ ଖାଲି ଶେଷ ପ୍ରଶ୍ନ ପଚାରିବେ, 7 ସଂଖ୍ୟା ସହିତ କିଛି ମହାପ୍ରଭୁଙ୍କର ସଂଖ୍ୟା ଦୃଷ୍ଟିକୋଣରୁ କିଛି ସାମଞ୍ଜସ୍ୟତା ଅଛି କି ବା ସ୍ୱତନ୍ତ୍ରତା ଅଛି କି?
ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି ସପ୍ତ ବିଗ୍ରହ, ସାଧାରଣତଃ ଆମେମାନେ ଯାହା ଦେଖୁ, ଯାହାକୁ ପଚାରିଲେ ସେ କହିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରିଜଣ ବିରାଜମାନ କରିଛନ୍ତି। ପ୍ରକୃତରେ ସପ୍ତ ବିଗ୍ରହ ସେଠାରେ ବିରାଜମାନ କରିଛନ୍ତି। ଆମେ ଯଦି ଏପଟୁ ଦେଖିବା, ବାମ ପଟୁ ବଡ଼ ଠାକୁରେ ସୁଭଦ୍ରା ଏବଂ ମା ସରସ୍ୱତୀ ବା ଭୂଦେବୀ, ତାପରେ ଜଗନ୍ନାଥ, ଜଗନ୍ନାଥଙ୍କର ବାମ ଭାଗରେ ଲକ୍ଷ୍ମୀ ଠାକୁରାଣୀ ଏବଂ ତାଙ୍କ ସହିତ ନୀଳମାଧବ ବା କୁନି ଜଗନ୍ନାଥ ଏବଂ ସୁଦର୍ଶନ। ତେଣୁ ଏପଟେ ତିନି, ସେପଟେ ତିନି, ମଝିରେ ରହିଲେ ଜଗନ୍ନାଥ ମହାପ୍ରଭୁ। ତେଣୁ ସପ୍ତ ବିଗ୍ରହ ପୂଜା ପାଇଥାନ୍ତି। ଅଣସର ସମୟରେ ଯେଉଁ ତାଟି ଦିଅଁ ବା ପଟି ଦିଅଁ, ସିଏ ମଧ୍ୟ ସେଠାରେ 7ଟି ବିଗ୍ରହ ପୂଜା ପାଇବାର ନଜିର ମଧ୍ୟ ରହିଛି। ତେଣୁ 7 ସଂଖ୍ୟାଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଶ୍ରୀମନ୍ଦିର ଭିତରେ ଅନେକ ପ୍ରକାର ଦେବାଦେବୀମାନଙ୍କୁ ଆବାହନ କରାଯାଏ, ଯେମିତିକି ସାତ ପାହାଚ ମଧ୍ୟ ସେଇଭଳି ଭାବରେ ସେଠାରେ ଦୃଶ୍ୟମାନ ହେଇଥାଏ। ତେଣୁ 7 ସଂଖ୍ୟାର ଗୋଟେ ମଧ୍ୟ ଗୁରୁତ୍ୱ ରହିଛି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଡକ୍ଟର ଶରତ ମହାନ୍ତିଙ୍କ ନିକଟରୁ ସାତ ପାହାଚର ବିଶେଷତ୍ୱ, ସାତ ଋଷିଙ୍କର କଥା ଆଉ ସାତ ସଂଖ୍ୟା ସହିତ ମହାପ୍ରଭୁଙ୍କର ସେ ସମ୍ପର୍କର ନିବିଡ଼ତାର କଥା। ଜୟ ଜଗନ୍ନାଥ।
ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନ ରୁନ୍ଧାକୁ ଫିଟେଇକିରି ଚାର ମାଳ ଦେଇ କଳାହାଟ ଦ୍ୱାରକୁ ଅତିକ୍ରମ କରି ଭିତର କାଠ ଚନ୍ଦନ ଅର୍ଗଳିକୁ ଅତିକ୍ରମ ପୂର୍ବକ ଜଗମୋହନ, ଜୟବିଜୟ ଦ୍ୱାର, ବାହାର କାଠ ଏବଂ ନାଟ ମନ୍ଦିରକୁ ଅତିକ୍ରମ କରି ଯେତେବେଳେ ଆସି ଉତ୍ତରାଭିମୁଖ ହେଇ ସାତ ପାହାଚର ପ୍ରଥମ ପାବଚ୍ଛରେ ପହଞ୍ଚିବେ, ଏଠି ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ସେ ନୀତି ନାଁ ହେଉଛି ଟାହିଆ ଲାଗି ନୀତି। ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ପ୍ରଥମେ ମହାପ୍ରଭୁ ସାତ ପାହାଚରେ ଧାରଣ କରିବେ। ଆହା, କି ବିଚିତ୍ର କ୍ରମ ଦେଖନ୍ତୁ। ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରୁ ବାହାରିକିରି ସାତ ପାହାଚ ପର୍ଯ୍ୟନ୍ତ ଆସିଥିବେ, ମଥାରେ କୌଣସି ପୁଷ୍ପ ଟାହିଆ ନଥିବେ। କିନ୍ତୁ ଯେତେବେଳେ ଆସି ସାତ ପାବଚ୍ଛ ଶ୍ରେଣୀରେ ପହଞ୍ଚିଯିବେ, ସଚରାଚର ଜଗତ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦେଖିବ। କାରଣ ସେ ପର୍ଯ୍ୟନ୍ତ ମହାପ୍ରଭୁ ମନ୍ଦିରର ଅଭ୍ୟନ୍ତର ଦେଇ ଯାତ୍ରା କରୁଥିବେ। ସାତ ପାହାଚରେ ପହଞ୍ଚିବା ମାତ୍ରକେ ଉନ୍ମୁକ୍ତ ଆକାଶ ଶ୍ରେଣୀ ଏବଂ ସେଥିରେ ସମବେତ ଭକ୍ତଗଣ ଏବଂ ଦୃଶ୍ୟାତି ଦୃଶ୍ୟ ଭାବରେ ଗୁପ୍ତ ଲୁପ୍ତ ସୁପ୍ତ ଭାବରେ ଥିବା ଦେବଗଣଙ୍କଠୁ ଆରମ୍ଭ କରି ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦେଖିବେ। ନା କେଉଁଠି? ନା ସାତ ପାବଚ୍ଛ ଶ୍ରେଣୀ ଉପରେ। ପତି ମହାପାତ୍ର ସେବକ ସଂସ୍କାର କରି ମହାପ୍ରଭୁଙ୍କ ମଥାରେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ଲାଗି କରେଇବେ। ନା ତାପର ନୀତି ମହାପ୍ରଭୁରେ ଘଷା ବିଡ଼ିଆ ମଣ ହିଁ ହେବ। ଯେମିତି ଆମେ ବାହାରକୁ ଯାତ୍ରାରେ ଯିବା ସମୟରେ ଆମର ଗୃହର ସଭ୍ୟମାନେ, ସଦସ୍ୟମାନେ, ପରିବାରୀ ଜନମାନେ, ମା, ଭଉଣୀ, ପତ୍ନୀ ଆମକୁ କ'ଣ ଦିଅନ୍ତି? ପ୍ରପାନକ ଦିଅନ୍ତି, ପାନୀୟ ଦିଅନ୍ତି। ଯାତ୍ରାରେ ଯାଉଛ ତ ଟିକେ ପାଣି ପିଇ ଦେଇକିରି ଯାଅ। ସେମିତି ମହାପ୍ରଭୁ ଯାତ୍ରା ଆରମ୍ଭ କରିଲା ବେଳକୁ ମହାପ୍ରଭୁଙ୍କୁ ଘଷା ଜଳ ମଣ ହିଁ ହେବ। ନା କାହିଁ? ନା ଇଏ ସୁକୁମାରିଆ ଦିଅଁ ଧୀର ମନ୍ଥର ଗତିରେ ପହଣ୍ଡି ବିଜେ ହେଇକିରି ନନ୍ଦିଘୋଷ ରଥକୁ ଯାତ୍ରା କରିବେ। ରଥଯାତ୍ରା ଦିନ ବା ସ୍ନାନ ମଣ୍ଡପକୁ ଯିବେ ଦେବସ୍ନାନ ପୂର୍ଣ୍ଣିମା ଦିନ, କାଳେ ଶ୍ରୀଅଙ୍ଗକୁ ବାଧା ହେବ କି? ତେଣୁ ତା ପୂର୍ବରୁ ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଘଷା ଜଳ, ଯାହାକୁ ଘଟୁଆରୀ ସେବକ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥିବେ ମହାପ୍ରଭୁଙ୍କ ନିମନ୍ତେ ଜଳ, ବିଶୁଦ୍ଧ ଜଳ, ସେଥିରେ ଚନ୍ଦନ, ଭୀମସେନୀ କର୍ପୂର, ଜାଇଫଳ ଯୁକ୍ତ ହେଇଥିବେ ଏବଂ ତାକୁ ମହାପ୍ରଭୁ ନିଜେ ଗ୍ରହଣ କରିବେ ପ୍ରପାନକ ଭାବରେ। ଆମେ ଆଜିକାଲି ଯାହାକୁ ଏନର୍ଜି ଡ୍ରିଙ୍କ ବୋଲିକିରି କହୁଛେ, ତାକୁ ମହାପ୍ରଭୁ ଗ୍ରହଣ କରିବେ ଏବଂ ଧୀରେ ଧୀରେ ପହଣ୍ଡି ବିଜୟ ପାଇଁ ପ୍ରସ୍ତୁତି ଗ୍ରହଣ କରିବେ ପ୍ରଥମ। ଏବଂ ତା ସହିତ ବିଡ଼ିଆ ମଣୋହି ହେବ ମହାପ୍ରଭୁ। ରଙ୍ଗାଧରରେ ଆହୁରି ହସ ଉକୁଟି ଆସିବ।
ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି। ମହାପ୍ରଭୁଙ୍କ ରଙ୍ଗାଧରେ ଲାବଣ୍ୟ ଲକ୍ଷ୍ମୀଙ୍କର ନିବାସ। ଆଉ ଯେଉଁଠି ଲାବଣ୍ୟ ଲକ୍ଷ୍ମୀ ରହିଛନ୍ତି, ତାର ଲାବଣ୍ୟ, ତାର ମୃଦୁଳତା ଆହୁରି ବହୁ ପରିମାଣରେ ବର୍ଦ୍ଧିତ ହେବ। ନା କେମିତି? ନା ମହାପ୍ରଭୁ ବିଡ଼ିଆ ମଣୋହି କରିବେ। ଏ ସମୟରେ ପତି ମହାପାତ୍ର ସେବକ ସଂସ୍କାର କରିବେ ଏବଂ ହଡ଼ପ ନାୟକ ସେବକ ଯୋଗାଇଥିବା ବିଡ଼ିଆ ପାନ ମହାପ୍ରଭୁଙ୍କୁ ମଣୋହି ହେବ। ସେ ଘଷା ଜଳ ଆଉ ବିଡ଼ିଆକୁ ମଣୋହି କରି ଶ୍ରୀକ୍ଷେତ୍ରର ରାଜାଧିରାଜ ରାଜେଶ୍ୱର ମଣିମା ମହାପ୍ରଭୁ ଧୀରମନ୍ତର ଗତିରେ ସାତ ପାବଚ୍ଛ ଶ୍ରେଣୀ ଦେଇ ପହଣ୍ଡି ପାଇଁ ପ୍ରସ୍ତୁତି ଗ୍ରହଣ କରିବେ। ସେତିକି ନୁହେଁ ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେବ, ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରଂ ଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱରಂ। ଭଗବାନ ଚକ୍ରରାଜ ସୁଦର୍ଶନ ଯେତେବେଳେ ଦଇତାଙ୍କର ସ୍କନ୍ଦକୁ ମଣ୍ଡନ କରିବେ, ସେ ତ ଆଉ ଟାହିଆ ଲଗେଇବେନି, ଟୋପର ଲାଗି ହେବ ତାଙ୍କର। ତାହା ମଧ୍ୟ ରାଘବ ଦାସ ମଠ ଦ୍ୱାରା ପ୍ରଦାନ କରାଯାଇଥିବ। ଏବଂ ତାପରେ ବଡ଼ ଠାକୁରଙ୍କର ପହଣ୍ଡି, ତାପରେ ମା ଭଗବତୀ ସୁଭଦ୍ରାଙ୍କର ମଥାରେ ମଧ୍ୟ ଏକ ବିରାଟ ଟୋପର ଲାଗି କରାଯିବ। ଏବଂ ସର୍ବଶେଷରେ ମଣିମା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡିର ଅବ୍ୟବହିତ ପୂର୍ବରୁ ମହାପ୍ରଭୁ ମଥାରେ ବିରାଟ ପୁଷ୍ପ ଟାହିଆକୁ ଧାରଣ କରିବେ, ତାପରେ ପହଣ୍ଡି ପାଇଁ ପ୍ରସ୍ତୁତି ଗ୍ରହଣ କରିବେ। ଆଉ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜୟ ଦିନ ବଡ଼ ଦେଉଳ ମଧ୍ୟକୁ ପ୍ରବେଶ କରିବେ, ବିଭିନ୍ନ ମଠ ଏବଂ ସେବକମାନଙ୍କ ତରଫରୁ ଏହି ସ୍ଥାନରେ ସାତ ପାହାଚ ଉପରେ ହିଁ ମହାପ୍ରଭୁଙ୍କ ନିମନ୍ତେ ପଣା ଭୋଗର ବ୍ୟବସ୍ଥା ରହିଛି। ସେଇଠି ମଣୋହି ହେବ, ସର୍ପା ମଣୋହି କ୍ରମରେ ମହାପ୍ରଭୁ ନିଜେ ମଣୋହି କରିବେ। ତେଣୁ ଏଥିରୁ ଆପଣ ସାତ ପାହାଚର ବିଶେଷତା ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଥିବେ। ଯାହା ଯେଉଁ ପାବଚ୍ଛ ଶ୍ରେଣୀ ଦେଇ ମହାପ୍ରଭୁ ନିଜେ ଯିବା ଆସିବା କରୁଛନ୍ତି, ସେ ପାବଚ୍ଛ ଶ୍ରେଣୀର କେଉଁ ପ୍ରକାର ବିଶେଷତ୍ୱ ରହିଛି, ମହତ୍ତ୍ୱ ରହିଛି, କେତେ ଗରିମାମୟ ଏ ସାତ ପାବଚ୍ଛ ଶ୍ରେଣୀ। ତାର ଦୁଇ ପଟେ ଦୁଇ ଗୋଟି କଥା ଆପଣ ଦେଖିବାକୁ ପାଇବେ। ଯଦି ଆପଣ ସାତ ପାବଚ୍ଛ ଶ୍ରେଣୀ ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ, ଆପଣଙ୍କର ବାଁ ପଟେ ଜଣେ ବିଚିତ୍ର ହନୁମାନଜୀ ମହାରାଜ ଅଛନ୍ତି। ସେ ହନୁମାନଜୀ ମହାରାଜ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ସନ୍ଦର୍ଶନ କରନ୍ତି ପହଣ୍ଡି ହେବା ଛଳରେ ସାତ ପାହାଚ ଦ୍ୱାର ଦେଶ ଦେଇ। ନା ଏପଟେ ନା କୀର୍ତ୍ତନ ଚକଡ଼ା, ଯେଉଁଠାରେ ଭକ୍ତମାନେ ରହି ମହାପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି, ତାହା ମଧ୍ୟ କୀର୍ତ୍ତନ ଚକଡ଼ା ନାମରେ ପ୍ରସିଦ୍ଧି ବହନ କରିଛନ୍ତି। ଗାରଦ, ନାଭିକଟା ମଣ୍ଡପ, କୀର୍ତ୍ତନ ଚକଡ଼ା ଏବଂ ମହାବୀରୀ, ଏବଂ ତାର ମଧ୍ୟ ଦେଇ ବିଚିତ୍ର ସାତ ପାବଚ୍ଛ ଶ୍ରେଣୀ। ଏ ସପ୍ତ ପାବଚ୍ଛ ଶ୍ରେଣୀକୁ ଯାହାକି ମତାନ୍ତରେ ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟର ଭ୍ରମ ସୃଷ୍ଟି କରିଥାଏ ପ୍ରତୀକାତ୍ମକ ଢଙ୍ଗରେ, ଏ ସାତ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରିସାରିବା ପରେ ଜୀବ ଯାଇ ପ୍ରବେଶ କରିଥାଏ ନାଟ ମନ୍ଦିରରେ, ଯେଉଁଠାରେ ସାକ୍ଷାତ ଗରୁଡ଼ ହାତ ପାତି ଉଭା ହେଇଛନ୍ତି। ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ରୀୟ ବିଧିରେ ବର୍ଣ୍ଣନା କରାଯାଇଛନ୍ତି, ନାଟ ମନ୍ଦିରର ଅନେକ ଦ୍ୱାର ଅଛନ୍ତି। ଯେଉଁ ଗୃହରେ, ଯେଉଁ ମଣ୍ଡପରେ ସାକ୍ଷାତ ଗରୁଡ଼ ହାତ ପାତିକିରି ଉଭା ହେଇଛନ୍ତି, ତାର ଅନେକ ଦ୍ୱାର। ଗୋଟିଏ ମୁଦଲି ଦ୍ୱାର, ଆଉ ଗୋଟିଏ ପଣ୍ଡା ଦ୍ୱାର, ଘଣ୍ଟି ଦ୍ୱାର, ସାତ ପାହାଚ ଦ୍ୱାର, ଗରୁଡ଼ ଦ୍ୱାର, ଏମିତି ପ୍ରାୟ 5 ଗୋଟି ଦ୍ୱାର। ଏବଂ ତତ୍ସହିତ ଗୋଟିଏ ସଂକୀର୍ଣ୍ଣ ଛୋଟିଆ ଦ୍ୱାର ରହିଛି, ଯାହା ନାଁ ହେଉଛି ଭୋଗବୁହା ଦ୍ୱାର। ଏବଂ ଅଚିନ୍ତା ମଣ୍ଡପକୁ ଯେଉଁ ଭୋଗବୁହା ବାଟ ଦେଇକରି ମହାପ୍ରଭୁଙ୍କର ଅମୁଣିଆ ଆସିଥାନ୍ତି, ଯାହା ପ୍ରଭୁ ମଣୋହି କରିନଥାନ୍ତି, ତାକୁ ଅମୁଣିଆ ନାମରେ ନାମିତ କରାଯାଇଥାଏ, ସେହି ଦ୍ୱାର ମଧ୍ୟ ରହିଛନ୍ତି। ପଣ୍ଡା ଦ୍ୱାରଟି ପୂଜା ପଣ୍ଡା ନିଯୋଗର ନିକଟବର୍ତ୍ତୀ ଦ୍ୱାର ଏବଂ ତାର ସେପଟେ ମୁଦଲି ପିଣ୍ଡା ପାଖରେ ଥିବା ମୁଦଲି ଦ୍ୱାର, ଯେଉଁଠାରେ ମୁଦଲି ସେବକ ରାତ୍ରି ଅବସ୍ଥାନ କରିବାର ବ୍ୟବସ୍ଥା ଥିଲା କୌଣସି ଗୋଟିଏ ସମୟରେ, ଏବଂ ସେ ମଧ୍ୟ ସେହି ମୁଦଲି ପିଣ୍ଡା ଯେଉଁଠାରେ ଭାଗବତ ଗାଦି ରହିଛନ୍ତି ମହାପ୍ରଭୁଙ୍କର ମାଜଣା ମଣ୍ଡପ ନିକଟବର୍ତ୍ତୀ ଦ୍ୱାର, ତା ନାଁ ହେଉଛି ମୁଦଲି ଦ୍ୱାର। ମୁଦଲି ଦ୍ୱାରର ସମ୍ମୁଖ ଉତ୍ତରାଭିମୁଖ ଥିବା ଦ୍ୱାରର ନାଁ ହେଉଛି ଘଣ୍ଟି ଦ୍ୱାର। ସେ ଘଣ୍ଟି ଦ୍ୱାରରେ ଆଜି ମଧ୍ୟ ଏକ ବିରାଟ ଘଣ୍ଟିକୁ ସଂସ୍ଥାପନ କରାଯାଇଛି, ଯାହାକୁ ନେଇ ଅନେକ ଐତିହାସିକ ତଥ୍ୟ ଏବଂ ତତ୍ତ୍ୱ ଶୁଣିବାକୁ ମିଳିଥାଏ। ସେ ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କୌଣସି ଗୋଟିଏ ସମୟରେ ପଣ୍ଡିଚେରୀର ଚର୍ଚ୍ଚରେ ଲଗାଯିବା ନିମନ୍ତେ, ସ୍ଥାପନ କରିବା ନିମନ୍ତେ ଏକ ବିରାଟ ଘଣ୍ଟି ଯାଉଥିଲା, କିନ୍ତୁ ସମୁଦ୍ରରେ ହଠାତ୍ ଝଡ଼ ଆସିଗଲା। ସେ ଝଡ଼ରୁ ଉଦ୍ଧାର ହେବା ପାଇଁ ଯେତେ ଖ୍ରୀଷ୍ଟ ଧର୍ମର ପାଦ୍ରୀମାନେ ଥିଲେ, ସେମାନେ ସମସ୍ତେ ନିଜ ଇଷ୍ଟଙ୍କୁ ପ୍ରାର୍ଥନା କଲେ, କିନ୍ତୁ ତାହା ଦୂରୀଭୂତ ହେଲାନି। ସୌଭାଗ୍ୟକ୍ରମେ ସେଠି ଜଣେ ଓଡ଼ିଆ ବ୍ୟକ୍ତି ଥିଲେ ସେ ଜାହାଜ ଭିତରେ। ସେ କିନ୍ତୁ ନିଶ୍ଚଳ ଭାବରେ ବସିଥିଲେ, ଅବିଚଳ ଭାବରେ ବସିଥିଲେ। ତାଙ୍କୁ ସମସ୍ତେ ପଚାରିଲେ, ଆଜ୍ଞା ବର୍ତ୍ତମାନ ତ ଝଡ଼ ଆସୁଛି, ସାମୁଦ୍ରିକ ଝଡ଼, ଆମେ କେଉଁ ମୁହୂର୍ତ୍ତରେ ମୃତ୍ୟୁବରଣ କରିବୁ ଜଣା ନାହିଁ, ଏ ଝଡ଼ରେ ଜାହାଜ ନିଶ୍ଚିତ ଭାବରେ ବୁଡ଼ିବ, ଆପଣ କେମିତି ଅବିଚଳ ଭାବରେ ବସିଛନ୍ତି, ନିଶ୍ଚଳ ହେଇକରି ବସିଛନ୍ତି? ସେ କହିଲେ, କିଛି ଚିନ୍ତା କରିବାର କାରଣ ନାହିଁ। କଲିକତାରୁ ଆମେ ଯାତ୍ରା ଆରମ୍ଭ କରିଛୁ, ଆମେ ପୁରୀ ନିକଟବର୍ତ୍ତୀ ରହିଛୁ ପଣ୍ଡିଚେରୀକୁ ଯିବା ପୂର୍ବରୁ। ଆଉ ପୁରୀରେ ଯିଏ ଠାକୁରେ ନିବାସ କରୁଛନ୍ତି, ସେ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ସେ ଆମ ସମସ୍ତଙ୍କର କଥା ଶୁଣିବେ। କହିବା ବାହୁଲ୍ୟ ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କୁ ସମବେତ ଭାବରେ ସମସ୍ତେ ଏକାବେଳକେ ପ୍ରାର୍ଥନା କଲେ, ସକଳେ ହୋଇ ଏକ ମୁଖ ଡାକିଲେ ଜଗନ୍ନାଥେ ରଖ, ଆପଣା ଛାଏଁ ଝଡ଼ ଦୂରୀଭୂତ ହେଇଗଲା ଏବଂ ଜାହାଜଟି, ଜଳ ଜାହାଜଟି ଗନ୍ତବ୍ୟସ୍ଥଳକୁ ଯିବା ନିମନ୍ତେ ପ୍ରସ୍ତୁତି ଗ୍ରହଣ କଲା। ସେ ଜାହାଜର ଯେ କ୍ୟାପ୍ଟେନ୍ ଥିଲେ କହିଲେ, ଆମେ ଆଉ ପଣ୍ଡିଚେରୀ ଯିବାନି, ଇଏ ଚର୍ଚ୍ଚରେ ଲାଗିଯାଉଥିବା ଘଣ୍ଟି ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରାଯିବ। ତେଣୁ ଆଜି ମଧ୍ୟ ତା ପ୍ରମାଣ ସ୍ୱରୂପ ସେ ସମସ୍ତେ ନିଜର ନାମକୁ ଖୋଦେଇ କରିକିରି ଶ୍ରୀମନ୍ଦିରକୁ ପ୍ରଦାନ କଲେ ସେ ଘଣ୍ଟିଟିକୁ। ଯେହେତୁ ବିଷ୍ଣୁ ମନ୍ଦିରରେ ଘଣ୍ଟି ଲାଗିବାର ବିଧାନ ନାହିଁ, ସେ ଘଣ୍ଟିଟିକୁ ନୀଳାଦ୍ରି ଉପବନରେ ସଂରକ୍ଷଣ କରି ରଖାଯାଇଛି ଏବଂ ତାର ପ୍ରତୀକାତ୍ମକ ଆଉ ଗୋଟିଏ ଘଣ୍ଟି ଆମେ ସେ ଘଣ୍ଟି ଦ୍ୱାରରେ ଦେଖିବାକୁ ପାଉଛେ, ଯାହା ନାଟ ମନ୍ଦିରର ଉତ୍ତର ପଟକୁ ଥିବା ଘଣ୍ଟି ଦ୍ୱାର ନାମରେ ନାମିତ ଏବଂ ତତ୍ସହିତ ସାତ ପାହାଚ ଦ୍ୱାର। ଏ ଅନେକ ଦ୍ୱାର ଥିଲେ ମଧ୍ୟ ଭକ୍ତମାନଙ୍କ ପାଇଁ ପ୍ରଶସ୍ତ ଦ୍ୱାର ହେଉଛି ସାତ ପାହାଚ ଦ୍ୱାର। ଇଏ ସାତ ଗୋଟି ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ଯଦି ଆପଣ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱୟଂ ବୈକୁଣ୍ଠନାଥଙ୍କର ଦର୍ଶନ ହେବ। ଆପଣ ମର୍ତ୍ତ୍ୟ ବୈକୁଣ୍ଠରେ ଅବସ୍ଥାନ କରିଛନ୍ତି ବୋଲି ମନେ ମନେ ଅନୁଭବ କରିବେ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏ କଥା ଖୁବ୍ ଆନନ୍ଦ ପ୍ରଦାନ କରିଥିବ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଥିବା ସାତ ପାହାଚ ସମ୍ପର୍କରେ ଅନେକ ଭାବୁକ ଏବଂ ଶାସ୍ତ୍ରୋକ୍ତ କଥାକୁ ଶୁଣି ଆପଣ ଆହ୍ଲାଦିତ ହେଇଥିବେ। ଦେଖାହେବ ଆଗାମୀ ଅଧ୍ୟାୟରେ ଆମ ଜଗନ୍ନାଥର ଆଉ ଗୋଟିଏ ନୂତନ ଚର୍ଚ୍ଚା ସହିତ। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗରୁଡ଼ ସ୍ତମ୍ଭ ସମ୍ପର୍କରେ ଅନେକ କଥା ଜାଣିବାକୁ ପାଇବା। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ ଏବଂ କେବଳ ଆଉ କେବଳ କାଳିଆ ସାନ୍ତଙ୍କ ଚରଣାର ବିନ୍ଦରେ ନିଜର ଚିତ୍ତ ବିତ୍ତକୁ ବିନିମୟ କରନ୍ତୁ। ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଦେଖାହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
हम नहीं आए हैं, जगन्नाथ जी ने हमें बुलाया है और सच में जैसे हमारे यहाँ द्वारका है वैसे ही ऐसा यहाँ फीलिंग हुआ, सच में जैसे भगवान हमसे बातें करो और अच्छे से दर्शन भी हुआ। ऐसा नहीं है कि हमको कुछ ऐसा बुरा फीलिंग्स हुआ, बहुत अच्छा हुआ। और सुबह भी हम लोग आएंगे, अभी तो 2 दिन रुकेंगे यहाँ, 2 दिन आएंगे।
ବହୁତ ଦୁଃଖ ଥିଲା, ଆମର ଜୋଇଁର ବି ଦେହ ଖରାପ ଥିଲା। ସେଇଟା ଭାବିଥିଲି ଟିକେ ଭଲ ହେଇଲେ ଆସି ମହାପ୍ରଭୁ ଆଉ ଥରେ ଦର୍ଶନ କରି ଜଗନ୍ନାଥଙ୍କୁ। ତାଙ୍କର ଦେହ ବି ଟିକେ ଭଲ ହେଲା, ମୋ ଦେହ ବି ଖରାପ ଥିଲା, ମୋର ହେଲେ ଦେହ ଭଲ ହେଲା। ଆଉ ଆମର ଜୋଇଁଙ୍କର ବହୁତ ଦେହ ଖରାପ ଥିଲା, ଜଗନ୍ନାଥ ଉଦ୍ଧାର କଲେ, ଟିକେ ଭଲ ହେଲେ। ଏବେ ଆଉ ଥରେ ତାଙ୍କୁ ଆଣିକିରି ଏଠେ ପତାକା ବାନ୍ଧିକିରି ତାଙ୍କୁ 22 ପାଉଛରେ ଗଡ଼େଇବାକୁ ଭାବିଛି।